ମୋଦି ଏବଂ ଅମିତ ଶାହ ଗଣତନ୍ତ୍ରର ହତ୍ୟା କରୁଛନ୍ତି।
ଆଜ୍ଞା, ମତେ କଂଗ୍ରେସରେ ଯିବାର ଅଛି ଭିତରକୁ, କିନ୍ତୁ ଭାଇମାନେ ଛାଡ଼ୁନାହାନ୍ତି।
ଗୋଟେ କେବେ ବି ଭାରତବର୍ଷ ଇତିହାସରେ ଏଇଭଳି ଗଣତନ୍ତ୍ର ହତ୍ୟା କେବେ କରା ନ ଦେଇଥିଲା।
କଂଗ୍ରେସର ଭାଇମାନେ। କିନ୍ତୁ ମୁଁ ଯାଉଛି।
ଗୋଆର ସରକାର ଦେଖୁন, କର୍ଣ୍ଣାଟକ ସରକାର ଦେଖୁন, ଏବେ ମହାରାଷ୍ଟ୍ରରେ ବି ଯୋଉଭଳି ଭାବରେ କମ ବିଧାୟକ ଜିତି, ଅଳ୍ପ ବିଧାୟକ ଜିତି ବି ସେମାନେ ଜବରଦସ୍ତି ସିବିଆଇ, ଏସ୍ଆଇଟି ବାହାନାରେ ଡରେଇ ନେତାମାନଙ୍କୁ ଜେଲରେ ଭରିବାର ଧମକି ଦେଇ ସରକାର ଗଢ଼ି ଚାଲିଛନ୍।
କିନ୍ତୁ ମୁଁ ଯାଉଛି। ମ୍ୟାଡ଼ାମ କିଛି ନାହିଁ।
ଏଇଭଳି ଭାବରେ କେବେ ବି ଭାରତ ସୁରକ୍ଷିତ ନାହିଁ। ଦେଶ ପାଇଁ କେବେ ମାନେ କାମ ନାଇଁ କଲେ, ଖାଲି ପାକିସ୍ତାନ ପାକିସ୍ତାନ କହି। କିନ୍ତୁ ଜଣେକୁ ବି ଦେଲେ ନାହିଁ। ଯେତେବେଳେ ପ୍ରେସ୍ ପଚାରିଲା, ଆପଣର ନିଯୁକ୍ତି କାହିଁ? ସେ କହିଲେ, ପକୋଡ଼ି ବନାବାଟା ବି ଗୋଟେ ନିଯୁକ୍ତି। ଏ ଯଦି ଭାରତର ପ୍ରଧାନମନ୍ତ୍ରୀ ପକୋଡ଼ି ଫାର୍ଡ ଡିଫରେନ୍ସ ଥାଇ 23ଟାରେ ଗୋଟେ ରାଜ୍ୟସଭା ବିଜେପି ଡରେଇ ନେଲା। ଏଇଭଳି ଭାବରେ ଯେନ୍ ରାଜ୍ୟକୁ ଚାହୁଁଛନ୍, ସେମାନେ ଡରେଇ ଦଉଛନ୍। ଆଜି ଯେଉଁଭଳି ଭାବରେ ପନିପରିବାରୁ ଆରମ୍ଭ କରି ପିଆଜ 90 ଟଙ୍କା କେଜି, ଆଲୁ ମିଶନ କରିଥିଲେ ଫେଲ୍। ପିଆଜ ଯଦି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଟିଟଲାଗଡ଼ରେ ଯେତେ ହଉଛେ, ଆମେ ତାକୁ ଯଦି କୋଲ୍ଡ ଷ୍ଟୋରେଜରେ ରଖମୁ କିମ୍ବା ନାସିକ ପ୍ୟାଟର୍ନରେ ଆମେ ଶୁଖାମୁ, ନିଶ୍ଚିତ ଭାବରେ ଆମକୁ କେତେବେଳେ ଅଭାବ ନାଇଁ ହୁଏ। କିନ୍ତୁ ଆଜି ଗରିବ ଜନତା ପନିପରିବା ଦରଦାମ ବୃଦ୍ଧିର ଅଭାବରୁ ଆଜି ନାଇଁ ଚଲି ପାରବାର। ଚାଷୀମାନଙ୍କର ଅବସ୍ଥା ତ ଆର ବେଶୀ ଖରାପ। ଆଜି ମଣ୍ଡି ଗଲେ ଧାନ ନାଇଁ କିଣା ହେବାର। ରାଜ୍ୟ ସରକାର 1815 ଟଙ୍କା କହୁଛି କିଣିବାର ଲାଗି, କିନ୍ତୁ ଆଶ୍ଚର୍ଯ୍ୟର କଥା, କଟନୀ ଛଟନୀ ହେଇ ମଣ୍ଡିରେ ଆଜି ସଭାରେ ଯେତେବେଳେ ଆମେ କହିଲୁ ଯେ ଟୋକନ ସିଷ୍ଟମକୁ ସରକାର ବନ୍ଦ କରୁ, ଭୁବନେଶ୍ୱରରେ ଏସିରେ ବସି ଆପଣ କୋଉ ଭଳି ଭାବରେ 30ଟା ଜିଲ୍ଲାର ଚାଷୀମାନଙ୍କୁ ଆପଣ କଣ୍ଟ୍ରୋଲ କରିବେ, ମାନିଲେ ନାହିଁ ଜିଦଖୋର ମନ୍ତ୍ରୀ। ଏବଂ ମନ୍ତ୍ରୀଙ୍କର ତ ଯାହା ଅବସ୍ଥା, ମନ୍ତ୍ରୀ ଜାଣିପାରିଲେ ନାହିଁ। କରିବା ପାଇଁ ଆମକୁ କୁହାହଉଛି। ଆଉ ବେଶୀ କହିବି ନାହିଁ, ସମସ୍ତେ ବୁଝିବେ।
ମୁଁ ବର୍ତ୍ତମାନ ଇଞ୍ଜିନିୟର ମହମ୍ମଦ ମୁକିମ, ମାନ୍ୟବର ବିଧାୟକ ବାରବାଟୀ କଟକକୁ ଅନୁରୋଧ କରୁଛି ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସମ୍ମାନୀୟ ଅତି ପ୍ରିୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପୂର୍ବତନ ହରଡ଼ ଘୋଡ଼ାରେ ପକାଉଥାଏ, ତାହେଲେ ସେ ହେଲେ ଶ୍ରୀଯୁକ୍ତ ନରସିଂହ ଦାସ ମହୋଦୟ, ଏଆଇସିସି ସମ୍ପାଦକ, ବିଧାୟକ ବନ୍ଧୁଗଣ ଏବଂ କଂଗ୍ରେସ ଦଳର କାର୍ଯ୍ୟକାରୀ ସଭାପତି।
ଧାନ ନେବା ପାଇଁ ସରକାର ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ କରିଛନ୍ତି। ଧାନ ବିକ୍ରି କରିପାରୁନି ଗରିବ ଚାଷୀ, ଋଣ ସୁଝି ପାରୁନି।